ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ସଞ୍ଜୟ ପଣ୍ଡା। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଟପିକ୍ରେ ଆଜି ଆଲୋଚନା କରିବା ଯେ ଶିକ୍ଷକ ବୃତ୍ତି ପ୍ରତି, ଶିକ୍ଷକତା ବୃତ୍ତି ପ୍ରତି ଯେଉଁ ଟିଚରସିପ୍ ଏକ ନୋବୁଲ ପ୍ରଫେସନ୍ ବୋଲି କୁହାଯାଉଥିଲା, ଏମିତି ଏକ ପ୍ରଫେସନ୍ ଥିଲା ପୂର୍ବ ସମୟରେ, ବା ଯଦି ଆମେ 20 ବର୍ଷ 30 ବର୍ଷ ତଳକୁ ପଳେଇ ଯାଉଛନ୍ତି ତାହେଲେ ଦେଖିବା ଯେ ଶିକ୍ଷକତା ପ୍ରତି ଲୋକମାନଙ୍କର ଗୋଟେ ଅହେତୁକ ଦୁର୍ବଳତା ଥିଲା। ସେ ଚାକିରି କରିବା ପାଇଁ ଚାକିରି କରୁଥିବା ଲୋକଙ୍କ ପ୍ରତି ଅନ୍ୟମାନଙ୍କର ଗୋଟେ ସମ୍ମାନ ବୋଧ ଥିଲା। କେତେ ମାତ୍ରାରେ ସେଇ ସମ୍ମାନ ବୋଧ କମି କମି ଯାଉଛି ବୋଲି କିଛି ଲୋକ ବର୍ତ୍ତମାନ କହୁଛନ୍ତି, ଯେ ତାର ବିଷୟରେ ଆମେ ଟିକେ ଆଲୋଚନା କରିବା ଯେ ଏ ସମୟରେ କାମି କମୁଛି କାହିଁକି? ଟେକ୍ନୋଲୋଜି ଏତେ ଆଗେଇଲାଣି, ସମାଜ ଏତେ ଆଗଉଛି, ଲୋକ ଆଗ ଅପେକ୍ଷା ଅଧିକ ଶିକ୍ଷିତ ହେଲେଣି। ଯେଉଁ ପରସେଣ୍ଟେଜର ଲୋକ ଆଗରୁ ଶିକ୍ଷିତ ଥିଲେ, ଅଳ୍ପ ପରସେଣ୍ଟେଜର ଲୋକ, ଏବେ ଅଧିକ ଶତକଡ଼ା ଲୋକ ଶିକ୍ଷିତ ହେଲେଣି, ଜାଣିଲେଣି ଦୁନିଆ ବିଷୟରେ, ଅଧିକ ଦେଶ ବିଦେଶ ବିଷୟରେ ଜାଣିଲେଣି, ସଚେତନ ହେଲେଣି। ତଥାପି ଏ ପ୍ରଫେସନଟି ବା ଏ ବୃତ୍ତିଟି କାହିଁକି ଏତେ ଅବହେଳିତ ବୋଲି ବୁଝାଯାଉଛି ବା ଲୋକମାନଙ୍କ ମନରେ ଉଠିଛି? ତ ମୁଁ ଗୋଟେ କଥା କହିବି, ମୋ ଜୀବନର ଏକ୍ସପିରିଏନ୍ସ ଆପଣମାନେ ସେଇଠୁ ଧାରଣା କରିନେବେ। ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ବିଲବାଡ଼ି କାମ ହେଉଥିଲା, ରୁଆ ଧାନ କଟାକଟି କାମ ହେଉଥିଲା। ତ ସେ ସମୟରେ ମୁଁ ଗୋଟେ ଦିନ 2 ଦିନ ଧରି ସ୍କୁଲ ଯାଇନଥିଲି। 2 ଦିନ ଧରି ଯେତେବେଳେ ସ୍କୁଲ ଯାଇନି, ମୁଁ ବିଲକୁ କାମ କରିବା ପାଇଁ ଚାଲିଯାଇଛି। ଯେତେବେଳେ ଧାନ ଉପାଡ଼ା ଯାଉଥିଲା, ତଳି ପକାଯାଇଥିବ, ଆପଣ ଜାଣିଥିବେ, ସେଥିରେ ଉପାଡ଼ା ଯାଏ ଏବଂ ନେଇକି ଅନ୍ୟ ଜାଗାରେ ରୁଆଯାଏ। ଏହି ସମୟରେ ମୁଁ ଯାଇନାହିଁ। ମୋର ଜଣେ ପ୍ରାଥମିକ ଶିକ୍ଷକ ଥିଲେ, ଧୋତି ପିନ୍ଧନ୍ତି, ସେ ହେଡ଼୍ ସାର୍ ଥିଲେ, ଆମେ ତାଙ୍କୁ ଦୟା ସାର୍ ବୋଲି ଜାଣୁ। ସିଏ ସ୍କୁଲରୁ ଚାଲି ଚାଲିକି ପଳେଇ ଆସିଛନ୍ତି। ସେତେବେଳେ ସାଇକେଲ ଚଲା ଶିଖିନଥିଲେ କି କୌଣସି ଗାଡ଼ି ଚଲା ମଧ୍ୟ ଶିଖିନଥିଲେ। ସେ ଚାଲି ଚାଲିକି ଆସନ୍ତି, ଚାଲି ଚାଲି ଯାଆନ୍ତି ଏବଂ ପିଲାମାନଙ୍କୁ ଭାରି ସ୍ନେହ କରନ୍ତି, ପିଲା ନିଜ ପିଲା ଭଳି ମାରନ୍ତି ମଧ୍ୟ। ସେତେବେଳେ ମାଡ଼ଟା ତ କମନ୍ ଥିଲା, ଆପଣମାନେ ଜାଣିଥିବେ। ତ ସେ ଯେତେବେଳେ ମୁଁ ଯାଇନାହିଁ, ସେ ପଳେଇ ଆସିଛନ୍ତି ଆମ ଘର ପାଖକୁ। ମୋତେ ଘର ପାଖରେ ପାଇନାହାନ୍ତି, କାହାକୁ ପଚାରିଛନ୍ତି ଯେ ମୁଁ କୌଣସି ଏକ ବିଲରେ ଅଛି, ଏବଂ ସେ ସେଇଠାକୁ ଯାଇଛନ୍ତି ଯେଉଁଠି ମୋର ବାପା ମା କାମ କରୁଛନ୍ତି ଏବଂ ଅନ୍ୟ ମୂଲିଆମାନେ କାମ କରୁଛନ୍ତି, ମୁଁ ବି କାମ କରୁଛି ତାଙ୍କ ସହିତ। ସେ ଯେତେବେଳେ ଯାଇକି ସେଇଠି ପହଞ୍ଚି ଯାଇଛନ୍ତି, ମୁଁ ପୁରା ଭୟରେ ଥରହର ଯେ ଗାଳି କରିବେ, ମାରିବେ, ପିଟିବେ। ମୁଁ ଥରହରେ ମୋ ପାଟିରୁ ଭାଷା ବାହାରୁନି, ମୁଁ ଜୁଆର ହେବି ଭୁଲି ଯାଇଛି। ସେ କିନ୍ତୁ ମୋ ପାଖକୁ ଆସିଲେ, ଆସିକି ପଚାରିଲେ କ'ଣ କରୁଛୁ? ମୁଁ କହିଲି ସାର୍ ଏଇ କାମ କରୁଛି, ମୁଁ ତଳା ଉପାଡ଼ୁଛି, ବୋହିକି ନେଉଛି, ବିହନ ବୋହିକି ନେଉଛି। ସେ ମୋତେ ବିଶ୍ୱାସ କଲେନି, କହିଲେ ମିଛ କଥା କହୁଛୁ, ମାଡ଼ ହେବ, ସତ କଥା କହ, ତୁ ଏତିକି ବଡ଼ ପିଲାଟେ କାମ କରିପାରୁଛୁ? ମୁଁ କହିଲି ହଁ ସାର୍ କରୁଛି କାମ। ସେ ସାଙ୍ଗେ ସାଙ୍ଗେ ମୋତେ ଉପରକୁ ଡାକିଲେ, କହିଲେ ଆ ଏଇଠି ପାଖକୁ ଆ। ମୁଁ ପାଖକୁ ଆସିଲି, ମୋ ହାତ ଦେଖେଇବାକୁ କହିଲେ, ମୋ ହାତ ଦେଖେଇଲି, ଦୁଇ ହାତକୁ ସେ ମୋତେ ଭଲସେ ଦେଖିଲେ, ଦେଖି କ'ଣ ବୁଝିଲେ କେଜାଣି ଚୁପ୍ ହେଇଗଲେ। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ହାତରେ ନଖ ଦେଖିଲେ। ଯିଏ କାମ କରୁଥାନ୍ତି ବିଲରେ ଆପଣ ଜାଣିଥିବେ, ସେ ନଖ ହାଲକା ନାଲି ପଡ଼ିଯାଏ, ଲିଭିବନି ସେ ନଖ, ସେ ନାଲି ଅନେକ ଦିନ ପର୍ଯ୍ୟନ୍ତ ସେମିତି ରହିଥିବ। କାରଣ ଯେଉଁ କାମ କରିବା ଦ୍ୱାରା ସେ ପାଣିରେ ଯେଉଁ ପେଷ୍ଟିସାଇଡ଼୍ ବା ସାର ବିଷର ପ୍ରଭାବରେ ଏ ହାତର ନଖର ସାଇଡ଼୍ରେ ଟିକେ ଟିକେ ନାଲି ପଡ଼ିଯାଏ। ତ ସିଏ ମୋର ନାଲି ପଡ଼ିଥିଲା, ତେଣୁ ସେ ଦେଖିକି ଜାଣିନେଲେ ହଁ ଇଏ କାମ କରୁଛି, ଆଗରୁ କରେ ବା କରୁଛି। ତେଣୁ ସେ ବାପାଙ୍କୁ କହିବାକୁ ଲାଗିଲେ ଯେ କହିଲେ ତାକୁ କାହିଁକି ସ୍କୁଲ ପଠାଉନାହାନ୍ତି, ଯଦି ମୂଲିଆ ଆବଶ୍ୟକ ଅଛି ତାହେଲେ ମୁଁ ପଠାଇ ଦେଉଛି ମୂଲିଆ, ଆଉ ଜଣେ ମୂଲିଆ ଅଧିକା ସେ କାମ କରିବେ, ତାକୁ ସ୍କୁଲ ପଠାଅ। ସେ କଥା ଯଦି ନ ହେଉଛି ତାହେଲେ କୁହ ମୁଁ ଏବେଠାରୁ ଏଇଠି କାମ କରୁଛି, ଆଉ ଯେତିକି ତଳା ଅଛି ମୁଁ ଉପାଡ଼ି ଦେବି, ବିହନ ବୋହିଦେବି, ସେ ସ୍କୁଲ ଯାଉ। ସେଠୁ ବାପା ନିଜକୁ ଲଜ୍ଜିତ ମନେ କଲେ ଏବଂ ଆସିକି ହାତ ଯୋଡ଼ିକି କହିଲେ ଆଉ ସାର୍ ମୁଁ କାଲି ପାଖରୁ ପିଲାକୁ ପଠେଇବି ସ୍କୁଲ। ଏବଂ ବୋଧ ହୁଏ ମୋର ଯେତିକି ମନେ ପଡ଼ୁଛି ତା ପରଦିନ ପାଖରୁ ମୁଁ ଆଉ ସ୍କୁଲ ପ୍ରାୟତଃ ବନ୍ଦ ହେଇନି, ଏଇ କାମ ପାଇଁ ହେଇନି। ତ କହିବାର କଥା ହେଉଛି, ଏବେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଶିକ୍ଷକ ସେମିତି ଥିଲେ, ତାଙ୍କର ଡେଡିକେସନ୍ ସେମିତି ଥିଲା, ତାଙ୍କର ନିଜର କାମ ପ୍ରତି ପିଲାମାନଙ୍କୁ ସେମିତି ଭଲ ପାଉଥିଲେ। ଯେହେତୁ ପିଲାଟେ ଯାଇନାହିଁ, ସେ ଘରକୁ ଆସି ଖୋଜି ବିଲକୁ ଯାଇ ଏବଂ ସେ କହିପାରୁଛନ୍ତି ଯେ ମୁଁ ଏଠି କାମ କରୁଛି, ତାହେଲେ ତୁମେ ପିଲାଙ୍କୁ ସ୍କୁଲକୁ ପଠାଅ। ଚାଲି ଚାଲିକି ଆସୁଥିଲେ ସେତେବେଳେ, ଗାଡ଼ି ନଥିଲା, ସାଇକେଲ ନଥିଲା, ଚାଲି ଚାଲିକି ଆସୁଥିଲେ, ଧୋତି ପିନ୍ଧୁଥିଲେ, ଏତେ ବି ଶିକ୍ଷିତ ନଥିଲେ। ମୁଁ ଏହା ବି କହୁନାହିଁ ଯେ ସେ ବହୁତ ପାଠ ପଢ଼ିଥିଲେ, ବହୁତ ଜ୍ଞାନୀ ଥିଲେ, ଶିକ୍ଷିତ ବି ନଥିଲେ ଏତେ, କାରଣ ଆଗରୁ ଅଳ୍ପ ପାଠ ପଢ଼ିଲେ ବି ହେଇଯାଉଥିଲା ଚାକିରି। କିନ୍ତୁ ସେ ସମୟରେ ଯେଉଁ ଜବ୍ ପ୍ରତି ବା ଚାକିରି ପ୍ରତି ବା ସେଇ ଶିକ୍ଷକତା ପ୍ରତି ଯେଉଁ ଡେଡିକେସନ୍ ଥିଲା ତାଙ୍କର, ଉତ୍ସର୍ଗୀକୃତ ମନୋବୃତ୍ତି, ସେଇଥିପାଇଁ ତାଙ୍କୁ ଈଶ୍ୱର ବୋଲି ମାନୁଥିଲେ ଲୋକ, ଦେବତା ବୋଲି ମାନୁଥିଲେ ଏବଂ ତାଙ୍କର କାମକୁ ମଧ୍ୟ ପ୍ରଶଂସା କରୁଥିଲେ ଏବଂ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଯେତେବେଳେ ରାସ୍ତାରେ ଦେଖିଦେଲେ ଓହ୍ଲେଇ ପଡ଼ୁଥିଲେ ଏବଂ ତାଙ୍କୁ ଜୁହାର ହେଉଥିଲେ, ପାଦ ତଳେ ପଡ଼ିଯାଉଥିଲେ, ନହେଲେ ଅତି ନହେଲେ ନମସ୍କାରଟା କରୁଥିଲେ। ଏବେ ତ ଅନେକ ସମୟରେ ପିଲା ଦେଖିଲେ ଅନ୍ୟ ଆଡ଼କୁ ମୁହଁ ବୁଲେଇକି ଚାଲି ଯାଉଛନ୍ତି। ପାଖର ଦୋକାନରେ ବସିକି ସିଗାରେଟ୍ ଟାଣୁଥିବେ, ଶିକ୍ଷକଙ୍କୁ ଦେଖିଲେ କିଏ ବି ଲୁଚେଇ ଦେଉଛି ସିଗାରେଟ୍, ନହେଲେ କିଏ ବି ସେମିତି ଶିକ୍ଷକ ଯାଉଛନ୍ତି ଯାଉଥାନ୍ତୁ, ସେ କ'ଣ ଟାଣୁନାହାନ୍ତି ଏମିତି ଭାବୁଛନ୍ତି। ମୁଁ ସେଇଥିପାଇଁ ପ୍ରଥମେ କହିଥିଲି ଟେକ୍ନୋଲୋଜି ଆଗେଇଛି, ସବୁକିଛି ଆଗେଇଛି। ବର୍ତ୍ତମାନ ତ କୁହାଯାଉନାହିଁ ଯେ ପିଲା ପୁଣି ସେଇ ସ୍କୁଲ ବନ୍ଦ ହେଉଛି ମାନେ ସେ ବିଲକୁ କାମ କରିବାକୁ ଯାଉଥିବ। ହୁଏତ ଜୀବନ ଧାରଣର ମାନ ବଢ଼ିଲାଣି, ଆଉ ପିଲା ଯାଉନାହାନ୍ତି ବିଲକୁ କାମ କରିବା ପାଇଁ, ହୁଏତ ଅଲଗା କିଛି କାମ ରହିଯାଇଥିବ। ଶିକ୍ଷକ ତ ଏବେ ଆଉ ଆସିବାକୁ ପଡ଼ିବନି ପାଖକୁ, ବିଲରେ ଯାଇ ଖୋଜିବାକୁ ପଡ଼ିବନି। ଏବେ ଟେକ୍ନୋଲୋଜି ଆଗେଇଲାଣି, ଫୋନ୍ଟେ କରିଦେଇପାରିବ, ହ୍ୱାଟ୍ସଆପ୍ରେ ମେସେଜଟେ କରିଦେଇପାରିବେ। ସ୍କୁଲ ଯାଇନାହିଁ ସନ୍ଧ୍ୟା ସମୟରେ ତା ବାପାକୁ ତ ଇନଫର୍ମଟେ କରିଦେଇପାରିବେ ଯେ ପିଲା ସ୍କୁଲ ଆସିନି କାହିଁକି, ଆପଣ ତାଙ୍କୁ ସ୍କୁଲ ପଠେଇବେ। ଆପଣ ନିଜକୁ ନିଜେ ପଚାରନ୍ତୁ, ଯେଉଁମାନେ ଶିକ୍ଷକ ଅଛନ୍ତି ଏତିକି କାମ କରୁଛନ୍ତି କି? ହଁ, କିଛି ଶିକ୍ଷକ ଏହାର ପ୍ରତିବଦଳରେ ବା ପ୍ରତି ଉତ୍ତରରେ ସେମାନେ କହିପାରନ୍ତି ଯେ ଆଜିର ସମୟରେ ରାଜନୀତି ବଢ଼ିଛି ସ୍କୁଲ ଭିତରେ, BMDC committee, SMC committee ଗଠନ କରିକି ରାଜନୀତି ପୋଷାଯାଇଛି ବା ଗଣ୍ଡଗୋଳ ହେଉଛି। ଶିକ୍ଷକଙ୍କୁ ଶିକ୍ଷାକୁ ଛାଡ଼ିକି ଅନେକ ଅନ୍ୟାନ୍ୟ କାର୍ଯ୍ୟ ଦିଆଯାଉଛି, ଗ୍ୟାସ୍ ଆଣିବା MDM ଦାୟିତ୍ୱ, ରେସନ କାର୍ଡ଼ର ଦାୟିତ୍ୱ, ସେ ଭେରିଫିକେସନର ଦାୟିତ୍ୱ, ଆଡ଼ମିସନ୍ କରିବା ଦାୟିତ୍ୱ, ବା ବାହାରୁ ପିଲାଙ୍କୁ ଟୀକା କେଉଁଠି ଦିଆଗଲା ଦାୟିତ୍ୱ, କେଉଁଠି ଟ୍ୟାବଲେଟ୍ ବଣ୍ଟାଗଲା ଦାୟିତ୍ୱ, କୃମି ଟ୍ୟାବଲେଟ୍ ବା ଆଉ ଖୁସି ଯୋଜନାରେ ଯେଉଁ ପ୍ୟାଡ୍ ବଣ୍ଟିବା ଦାୟିତ୍ୱ ଇତ୍ୟାଦି ଇତ୍ୟାଦି ଅନେକ ଦାୟିତ୍ୱ ଦିଆଯାଉଛି। ତାହା ସତ, ତାହା ବାଦେ ଆପଣମାନେ ଯେଉଁମାନେ ଟିଚର ଅଛନ୍ତି ଚିନ୍ତା କରନ୍ତୁ ଆପଣ ସେତିକି ଡେଡିକେସନ୍ ଅଛି କି? ତେଣୁ ଚିନ୍ତା କରନ୍ତୁ ଥରେ, ଆପଣ ଜାଣିପାରିବେ। ଆପଣମାନେ ଏବେ ବିଚାର କରନ୍ତୁ କେଉଁଟା ଠିକ୍ ଭୁଲ, ଯେ ଆକ୍ଚୁଆଲି ଲୋକମାନଙ୍କର ଯେଉଁ କମିଛି ସମ୍ମାନଟି ଯଦି ଠିକ୍ ତାର କେଉଁ କାରଣ, ଯେ ଟିଚରମାନଙ୍କ ଡେଡିକେସନ୍ କମିଛି ନା ସରକାରଙ୍କର ଚାପ, ସରକାରଙ୍କର ପ୍ରଭାବ ଅଧିକ ତା ଭିତରେ ବଢ଼ିଥିବାରୁ ଶିକ୍ଷକମାନେ ସେତିକି ଡେଡିକେଟେଡ଼ଲି ଆଉ କାମ କରିପାରୁନାହାନ୍ତି। ହେ ମତ ଆପଣଙ୍କର, ଆପଣ ନିଶ୍ଚୟ ମତାମତ ଦେବେ। ଧନ୍ୟବାଦ। ମୁଁ କେବଳ ଆଲୋଚନା କଲି। ପରବର୍ତ୍ତୀ ସମୟରେ ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖାଦେବି। ସଞ୍ଜୟ ପଣ୍ଡା।